ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଚାଉଳ କ୍ଷୀରି ରେସିପି ନେଇକି ଆସିଛି। ଏମିତି ବାହାଘର ପାର୍ଟି ଫଙ୍କସନ୍ରେ ବନାନ୍ତି, ମୁଁ ସେମିତି ବନେଇବି। ଭିଡ଼ିଓଟିକୁ ସ୍କିପ୍ ନ କରିକି ଦୟାକରିକି ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ ଜାଣିପାରିବେ ମୁଁ କିପରି ପ୍ରସ୍ତୁତ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ମୋ ଭିଡ଼ିଓ ପାଇପାରିବେ। ଚାଉଳ କ୍ଷୀରି ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ଟପିଆ ନେଇଛି। ଏବେ ମୁଁ ସେଥିରେ 250 ଗ୍ରାମ ଘିଅ ଦେଇଦେଉଛି। ଘିଅକୁ ମୁଁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଉଛି। ଘିଅ ଟିକେ ଗରମ ହେଲା ପରେ ଏବେ ମୁଁ ସେଥିରେ କାଟିକି ରଖିଥିବା କାଜୁକୁ ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ଭାଜି ନେବି। ଏଠି ମୁଁ 1 କିଲୋ କାଜୁ ନେଇଛି। 700-800 ଗ୍ରାମ କାଜୁକୁ ମୁଁ ଏମିତି ଭାଜି ନେଉଛି ଆଉ 200 ଗ୍ରାମ କାଜୁକୁ ମୁଁ ଛୋଟ ଛୋଟ କାଟିକି କଞ୍ଚା ରଖିଦେଇଛି। ପଛରେ ଆଡ଼୍ କରିବି, ଆପଣମାନେ ଦେଖିପାରିବେ। ଏବେ ମୋର କାଜୁଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ମୁଁ ଆକୁ କାଢ଼ି ନେଉଛି। ମୁଁ ସେଇ ଘିଅରେ 1.5 କିଲୋ ଚାଉଳ ଦେଇଦେଉଛି। ଚାଉଳକୁ ଦେଲା ପରେ ମୁଁ ଚାଉଳକୁ ଏବେ ଭଲ ଭାବରେ ଭାଜି ନେବି। ଯଦି ଆପଣ ଅଳ୍ପ ବନାଉଛନ୍ତି, ତାହେଲେ 5-6 ମିନିଟ୍ ଭିତରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ଭାଜି ନେବେ, ହେଇଯିବ। ମୁଁ ଏଠି ବଡ଼ ଗ୍ୟାସ୍ରେ ବନାଉଛି, ସେଥିପାଇଁ ମୁଁ ହାଇ ଫ୍ଲେମ୍ରେ ରଖିକି ଆକୁ 3-4 ମିନିଟ୍ ପାଇଁ ଏମିତି ଭାଜି ନେଇଛି। 3-4 ମିନିଟ୍ ପରେ ଦେଖନ୍ତୁ, ମୋର ଚାଉଳଟି ଭାଜି ହେଇଯାଇଛି। ଏବେ ମୁଁ ସେଥିରେ ପାଣି ଆଡ଼୍ କରି ନେଉଛି। ମୋର ଭାତ ବନେଇବା ପାଇଁ ଯେତିକି ପାଣି ଆବଶ୍ୟକ, ମୁଁ ସେତିକି ଦେଇଦେଇଛି। ମୁଁ ଏଠି ବେଶୀ ପାଣି ଦେଉନି। ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ କ୍ଷୀରି ବନାଉଛି, ଯାହାକି ପୁରା ଆମର ଭୋଜି ପରି ଟେଷ୍ଟ ଆସିବ। ଦେଖନ୍ତୁ, ଏଠି ମୋର ଭାତଟି ଭଲ ଭାବରେ ଫୁଟିଗଲାଣି। ଏବେ ଅଧା ବି ହେଇ ଆସିଲାଣି, ମୁଁ ଆପଣଙ୍କୁ ଦେଖାଉଛି। ଏବେ ମୁଁ ଆକୁ 5-10 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଆକୁ ଏମିତି ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ, ନହେଲେ ତଳି ଲାଗିଯିବ। ଦେଖନ୍ତୁ, ଭାତଟି ଆମର ହେଇ ଆସିଲାଣି। ଆମେ ତ ଏଠି ଭାତ ବନାଉନାହାନ୍ତି, କ୍ଷୀରି ବନାଉଛନ୍ତି, ସେଥିପାଇଁ ଆମେ ଆକୁ ଆହୁରି ନରମ କରିନେବା। ଆକୁ ଆମେ ଯେତେ ନରମ କରିବା, ଆମ କ୍ଷୀରିଟି ସେତେ ଟେଷ୍ଟି ବନିବ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିକି ଆକୁ କରଚଲି ସାହାଯ୍ୟରେ ଏମିତି ଚାରିପଟରୁ ଦାବି ନେବି। ଆମର ଯେଉଁ ନରମ ଭାତ ଅଛି, ସେ ପୁରା ଚୁନା ଚୁନା ହେଇଯିବ ଆଉ ଚୁନା ଚୁନା ହେଲା ପରେ ପୁରା ପାଏସ ଟାଇପ୍ର ହେଇଯିବ। ଘର ଭୋଜିରେ କ୍ଷୀରି ଅଲଗା ଷ୍ଟାଇଲରେ ବନାନ୍ତି, ହେଲେ ମୁଁ ଏଠି ନୂଆ ଷ୍ଟାଇଲରେ ବନାଉଛି। ଏମିତି କଲେ ଆମର ଟାଇମ୍ ବି ବଞ୍ଚିବ ଆଉ ଗ୍ୟାସ୍ ବି ବଞ୍ଚିବ। ଦେଖନ୍ତୁ, ଏମିତି ମୁଁ କରଚଲି ସାହାଯ୍ୟରେ ଚାରିପଟରୁ ଏମିତି ଆକୁ ଚଲେଇ ନେଉଛି, ଯେମିତି ଆମର ଭାତ ଗୁଡ଼ାକ ପୁରା ଚୁନା ଚୁନା ହେଇଯିବ। ଆପଣମାନେ ଦେଖିପାରୁଥିବେ, ମୋର ଏଠି ଭାତଟି ପୁରା ଭଲ ଭାବରେ ଚୁନା ହେଇଯାଇଛି। ଏବେ ମୁଁ ସେଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆକୁ ଏମିତି ଚଲେଇ ନେବି। ପୁରା ଏକାଥର କ୍ଷୀର ଦେବେନି, ନହେଲେ ନେଡ଼ା ନେଡ଼ା ରହିଯିବ। 7 ଲିଟର କ୍ଷୀର ନେଇଛି। କ୍ଷୀରକୁ ମୁଁ ଆଗରୁ ଗରମ କରିକି ରଖିଥିଲି। ଏବେ ସେଇ ଗରମ କ୍ଷୀରକୁ ମୁଁ ହାଲକା ହାଲକା ଦେଇକି ଆକୁ ଏମିତି ଗୋଳେଇ ନେଉଛି। ଏମିତି ଅଳ୍ପ ଅଳ୍ପ ଦେଇକି ଗୋଳେଇଲେ ଆମର ଚାଉଳ ଯେଉଁ ଏମିତି ନେଡ଼ା ହେବନି, ଭଲ ଭାବରେ ପୁରା ମେଲ୍ଟ ହେଇଯିବ। ଦେଖନ୍ତୁ, ଏଠି ମୋର ଭଲ ଭାବରେ ପୁରା ମେଲ୍ଟ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ପୁରା ପାଏସ ପରିକା ମୋର ଏଠି ଚାଉଳଟି ଫିଟି ଯାଇଛି। ଏବେ ମୁଁ ସେଥିରେ ଅମୁଲ ପାଉଡ଼ର ଦେଇଦେବି। ମୁଁ ଏଠି 1.5 କିଲୋ ଚାଉଳ ନେଇଥିଲି। 1.5 କିଲୋ ଚାଉଳ ପାଇଁ ମୁଁ ଏଠି 2.5 କିଲୋ ଅମୁଲ ନେଇଛି। ଦେଖନ୍ତୁ, ସବୁ ଅମୁଲ ପାଉଡ଼ରକୁ ଏବେ ମୁଁ ଏଥିରେ ଅଜାଡ଼ି ନେଇଛି। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ଗରମ ପାଣି ଦେଇକି ଆକୁ ଏମିତି ଗୋଳେଇ ନେବି। ଉଷୁମ ପାଣି ଦେବେ, ପୁରା ଗରମ ପାଣି ଦେବେନି, ନହେଲେ ଅମୁଲ ନେଡ଼ା ହେଇଯିବ। ଦେଖନ୍ତୁ, ଏମିତି ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେଇଛି। ମୁଁ ଏଥିରେ ଆଉ ଟିକେ ପାଣି ଦେଇଦେଉଛି, ମୋତେ ପାଣି ଟିକେ କମ୍ ଜଣାପଡ଼ୁଥିଲା। ଦେଖନ୍ତୁ, ଏମିତି ଗୋଟେ ସ୍ମୁଥ୍ ପେଷ୍ଟ ଟାଇପ୍ରେ ବନେଇ ନେବେ, ବିଲକୁଲ ନେଡ଼ା ରଖିବେନି। ଏବେ ମୁଁ ସେ ଅମୁଲ ପାଉଡ଼ରକୁ ଏଥିରେ ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମିଶାଇଲା ପରେ ଏବେ ମୁଁ ଏଥିରେ ଚିନି ଆଡ଼୍ କରି ନେଉଛି। ଏଠି ମୁଁ 4 କେଜି ଚିନି ନେଇଛି। ଯଦି ଆପଣଙ୍କୁ ଟିକେ ମିଠା କମ୍ ପସନ୍ଦ, ତାହେଲେ ଟିକେ କମ୍ ଦେଇପାରିବେ। ଏବେ ମୁଁ ଏଥିରେ କିଛି ଗୁଜୁରାତି ଦେଇଦେଉଛି। ଗୁଜୁରାତି ଦେଲେ ଆମର କ୍ଷୀରର ବାସ୍ନା ବହୁତ ବଢ଼ିଆ ରହିଥାଏ। ଏବେ ମୁଁ ସେଥିରେ 2ଟା ମିଲ୍କ ମେଡ଼୍ ଦେଇଦେଉଛି। ଆମେ ଏଠି 2.5 କେଜି ଅମୁଲ ପାଉଡ଼ର ଦେଇଛନ୍ତି। ଆପଣ ଚାହିଁଲେ ଏଠି ମିଲ୍କ ମେଡ଼୍ ସ୍କିପ୍ କରିପାରିବେ। ହେଲେ ମିଲ୍କ ମେଡ଼୍ ଦେବା ଦ୍ୱାରା ୟାର ଟେଷ୍ଟ ଟିକେ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଠି 2ଟା ମିଲ୍କ ମେଡ଼୍ ଦେଇଦେଇଛି। ଏବେ ମୁଁ ଏଥିରେ କାଜୁ ଆଡ଼୍ କରିନେବି। ଏଠି ମୁଁ 200 ଗ୍ରାମ କାଜୁକୁ ଛୋଟ ଛୋଟ କାଟି ନେଇଥିଲି। ଏଠି ମୁଁ କଞ୍ଚା କାଜୁ ଆଡ଼୍ କରିନେଉଛି। କଞ୍ଚା କାଜୁ ଦେଲା ପରେ ଏବେ ମୁଁ ଏଥିରେ ଭାଜିକି ରଖିଥିବା କାଜୁକୁ ଦେଇଦେଉଛି। ମୁଁ ଅଧା ଦେଇଦେଉଛି ଆଉ ଅଳ୍ପ କିଛି ରଖି ନେଉଛି ଗାର୍ନିସିଂ ପାଇଁ। ସବୁ ଦେଲା ପରେ ଏବେ ମୁଁ ଗ୍ୟାସ୍ ଅନ୍ କରିକି ଆକୁ ଏମିତି କଣ୍ଟିନ୍ୟୁ ଗୋଳେଇବି। ମୁଁ ଫାଷ୍ଟରୁ ଗ୍ୟାସ୍ ଅନ୍ କରିନଥିଲି। ଏମିତି ଗୋଟେ ଗୋଟେ ଆଡ଼୍ କରୁ କରୁ ଏପଟରେ ଗୋଳେଇବା ପାଇଁ ପ୍ରୋବ୍ଲେମ୍ ହେବ, ଆଉ ଯଦି ଆମେ ଆକୁ କଣ୍ଟିନ୍ୟୁ ନ ଗୋଳେଇବା, ତଳି ଲାଗିଯିବ, କ୍ଷୀରିଟି ଆମର ଭଲ ହେବନି। ସେଥିପାଇଁ ମୁଁ ଏକାଥର ସବୁ ଆଡ଼୍ କରିନେଲି। ଆଡ଼୍ କଲା ପରେ ଏବେ ମୁଁ ଆକୁ କଣ୍ଟିନ୍ୟୁ ଏମିତି ଗୋଳେଇବି। ଦେଖନ୍ତୁ, ମୋର କ୍ଷୀରିଟି ଫୁଟି ଆସିଲାଣି। ବିଲକୁଲ ଛାଡ଼ିବେନି, କଣ୍ଟିନ୍ୟୁ ଏମିତି ଗୋଳଉଥିବେ, ନହେଲେ ଲାଗିଯିବ, ପୁରା ତଳେ ପୋଡ଼ିଯିବ। ଏବେ ମୁଁ ଏଥିରେ କିଛି ଚିନିକୁ କ୍ୟାରମଲାଇଜ୍ କରିକି ଦେଇଦେବି। ମୁଁ ପ୍ରଥମେ ଗ୍ୟାସ୍କୁ ଅନ୍ କରିକି ସେଠି ପ୍ୟାନ୍କୁ ଗରମ କରି ନେଇଛି। ଏବେ ମୁଁ ସେଥିରେ କିଛି ଚିନିକୁ ଦେଇକି ଏମିତି ହାଲକା ଭାବରେ ଭାଜି ନେବି। ଦେଖନ୍ତୁ, ଏଠି ଚିନିଟି ମୋର ମେଲ୍ଟ ହେବାକୁ ଲାଗିଲାଣି।
ଆକୁ ଏଇ ମାପରେ ରଖିବେ, ବେଶୀ ତାକୁ ଲାଲ କରିବେନି, ନହେଲେ ପୋଡ଼ାଳିଆ ଲାଗିବ। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଟିକେ ଗରମ କରି ନେଉଛି। କ୍ଷୀରିକୁ ଯଦି ଆମେ ଏମିତି ଭାଜିକି କଲର୍ କରିକି ଦିଅନ୍ତି, ତାହେଲେ ଆମର କ୍ଷୀରିର କଲର୍ ହାଲକା ପିଙ୍କ କଲର୍ ଆସିଥାଏ ଆଉ କ୍ଷୀରି ଟେଷ୍ଟି ସହିତ ବହୁତ ସୁନ୍ଦର ବି ଦେଖାଯାଇଥାଏ। ଆପଣମାନେ କ୍ଷୀରି ଦେଖିଲେ ଜାଣିପାରିବେ। ଆପଣ ଯେତେ ସମୟ କ୍ଷୀରି ଫୁଟାନ୍ତୁ, ସେ କେବେ ବି ଲାଲ କଲର୍ ଆସିବନି। ଯଦି ଆମେ ଚିନିକୁ ଟିକେ କ୍ୟାରାମେଲାଇଜ୍ କରିକି ଦେଇଦେବା, ତାହେଲେ କ୍ଷୀରିର କଲର୍ ବହୁତ ସୁନ୍ଦର ଆସିଥାଏ। ଆପଣମାନେ ଦେଖିକି ଜାଣିପାରୁଥିବେ, କ୍ଷୀରିର କଲର୍ ଟିକେ ଚେଞ୍ଜ ହେଇଗଲାଣି। କ୍ଷୀରି ଫାଷ୍ଟରୁ ଲାଷ୍ଟ ଯାଏଁ ମୁଁ ଏମିତି କଣ୍ଟିନ୍ୟୁ ଏମିତି ଗୋଳଉଛି, ମୁଁ ବିଲକୁଲ ବି ଛାଡ଼ିନି। ଯଦି ଛାଡ଼ିବେ, ତାହେଲେ କ୍ଷୀରିଟି ଆମର ଲାଗିଯିବ ଆଉ ଟେଷ୍ଟ ରହିବନି। ଦେଖନ୍ତୁ, ଏଠି ପାଖାପାଖି ମୋର ଘଣ୍ଟେ ଉପରେ ହେଇଗଲାଣି।
ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି। ଅଫ୍ କଲା ପରେ ଏବେ ମୁଁ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। କ୍ଷୀରି ଟିକେ ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ଏବେ ମୁଁ ଏଥିରେ ଗାର୍ନିସିଂ ପାଇଁ ଭାଜିକି ରଖିଥିବା କାଜୁ ଦେଇଦେଉଛି। ଏମିତି ଗାର୍ନିସିଂ ନ କଲେ ବି ଚଳିବ, ହେଲେ ଆକୁ ଏମିତି ଗାର୍ନିସିଂ କଲେ ଟିକେ ସୁନ୍ଦର ଦେଖାଯାଏ, ସେଥିପାଇଁ ମୁଁ ଗାର୍ନିସିଂ କରି ନେଉଛି। ଦେଖନ୍ତୁ, ମୁଁ ଏଠି ସବୁ କାଜୁକୁ ଦେଇଦେଇଛି। ଏବେ ମୁଁ ଏଥିରେ ଅଳ୍ପ କିଛି କିସମିସ୍ ଦେଇଦେଉଛି। ମୁଁ ଏଠି କଞ୍ଚା କିସମିସ୍ ନେଇଛି, ଆପଣ ଚାହିଁଲେ ଆକୁ ଭାଜିକି ନେଇପାରିବେ। କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି ଥରେ ଘରେ ଟ୍ରାଏ କରନ୍ତୁ, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆମର ବିଶ୍ୱକର୍ମା ପୂଜା ଥିଲା, ସେଥିପାଇଁ ମୁଁ ଏଠି ଅଧିକ କ୍ଷୀରି ବନେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଲାଷ୍ଟକୁ ଆପଣମାନେ ପୂଜାର ଭିଡ଼ିଓ ବି ଦେଖିପାରିବେ। ମୁଁ ବେଶୀ ପୂଜାର ଭିଡ଼ିଓ ଦେଇନି, ଅଳ୍ପ କିଛି ଦେଇଛି। ମୋର ଏଠି କ୍ଷୀରି ହାଲକା ଥଣ୍ଡା ହେଇଗଲାଣି। ଏବେ ମୁଁ ଆକୁ ଘୋଡ଼େଇ ନେଉଛି, ଆଉ ପାଣି ଫାଟିବନି। ଦେଖନ୍ତୁ, ଏଠି ଆମର ପୂଜା ଚାଲିଛି। ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ସାରା ବ୍ଲେସିଂ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।